ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କ୍ରାଫ୍ଟ କର୍ଣ୍ଣରରୁ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଘରର ସମସ୍ତଙ୍କ ପ୍ରିୟ ନଡ଼ିଆ ବରା ତରକାରୀ। ଏଇ ରେସିପିଟି ମୋତେ କରିବାକୁ ଯେତେ ସହଜ ଓ ଖାଇବାକୁ ମୋତେ ବହୁତ ଟେଷ୍ଟ ଲାଗିଥାଏ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଓ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ନଡ଼ିଆ ବରା ପାଇଁ ଆମର ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ସିଝା ଆଳୁ 2ଟା ନେଇଛି, ଟମାଟୋ ଗୋଟେ, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ସାଧା ମସଲା, ଅଦା କିଛି, ତେଜପତ୍ର, ଶୁଖିଲା ଲଙ୍କା ଗୋଟେ, ଜିରା। ଏଇଠି ମୁଁ ଗୋଟେ ନଡ଼ିଆ ନେଇଛି, ତାକୁ ଛୋଟ ଛୋଟ ପାତ କରିଦେଇଛି। ଆଉ ନଡ଼ିଆ ବରା ପାଇଁ ନଡ଼ିଆର ପରିମାଣ ଟିକେ ଅଧିକା ଥାଏ ଆଉ ଚାଉଳର ଭାଗ ଟିକେ କମ୍ ଥାଏ। ମୁଁ ଏଠି ଅରୁଆ ଚାଉଳକୁ 2-3 ଘଣ୍ଟା ପାଇଁ ସୋକ୍ କରିଦେଇଥିଲି। ଏଠି ମୁଁ ଗୋଟେ ଛୋଟ ନଡ଼ିଆ ନେଇଛି ଆଉ ଚା କପ୍ ପିଇବା କପ୍ରେ ମୁଁ ଅରୁଆ ଚାଉଳ ନେଇଛି। ବର୍ତ୍ତମାନ ଆମେ ନଡ଼ିଆ ବରା ପାଇଁ ମସଲା ବାଟି ନେବା। ଏଇଠି ମୁଁ ଶୁଖିଲା ଲଙ୍କା, ଜିରା ଆଉ ଅଦାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏହିପରି ମସଲା ବାଟିଦେବା। ତାପରେ ଏବେ ଆମେ ନଡ଼ିଆକୁ ଯେଉଁ କାଟିଥିଲେ ଖଣ୍ଡ ଖଣ୍ଡ କରି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ନଡ଼ିଆରେ ଜମାରୁ ପାଣି ଦେବେନି, କାରଣ ନଡ଼ିଆରେ ଟିକେ ହାଲକା ମଇଶ୍ଚରାଇଜ୍ ଥାଏ, ତ ପାଣି ଥାଏ, ପାଣି ଦେବେନି। ଏହିପରି ଭାବେ ନଡ଼ିଆକୁ ମୁଁ ଗ୍ରାଇଣ୍ଡ କରି ରଖିଦେବା। ଏବେ ଆମେ ଅରୁଆ ଚାଉଳକୁ ବାଟିବା। ସେଥିରେ ମୁଁ କଞ୍ଚା ଲଙ୍କା ଦେଉଛି, ଧନିଆ ପତ୍ର କିଛି, ଭୃସଙ୍ଗ ପତ୍ର କିଛି ଆଉ ଜିରା କିଛି। ତାପରେ ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏହିପରି ଭାବେ ଚାଉଳର ପେଷ୍ଟ ବନେଇବା। ଏହିପରି ଭାବରେ ବେଶୀ ପାଣି ହେବା ଦରକାର ନାହିଁ। ଏବେ ଗୋଟେ ବାଉଲ୍ ନେବା ଆଉ ଯେଉଁ ନଡ଼ିଆ କୋରା ବାଟିଥିଲେ, ନଡ଼ିଆ ଖଣ୍ଡ ବାଟିଥିଲେ, ସେଥିରେ ବାଉଲରେ ଆଡ଼୍ କରିବା ଆଉ ଚାଉଳର ପେଷ୍ଟ ଆଡ଼୍ କରିବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ପାଣି ଜମାରୁ ଆଡ଼୍ କରିବେନି, କାରଣ ନଡ଼ିଆରେ ପାଣି ଅଂଶ କିଛି ଥାଏ। ଯଦି ଆପଣଙ୍କ ବ୍ୟାଟରଟା ପୁରା ପାଣିଆ ହେଇଯାଉଛି, ତାହେଲେ ଆପଣ ଚାଉଳ ଗୁଣ୍ଡ ଦେଇପାରନ୍ତି, ନହେଲେ କର୍ଣ୍ଣଫ୍ଲୋର୍ ଦେଇପାରନ୍ତି। ଏବେ ସେଥିରେ କିଛି ଆବଶ୍ୟକ ଅନୁସାରେ ଲୁଣ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏବେ ବରା ବନେଇବା। ଏବେ ଏଇଠି ଗୋଟେ ପ୍ୟାନ୍ ନେଇଛି ଆଉ ସେଥିରେ ତେଲ ଗ୍ରେସ୍ କରିଦେଉଛି, ରିଫାଇନ୍ ତେଲ। ଏବେ ଆମେ ଏହିପରି ଭାବେ ପ୍ରଥମେ ହାତକୁ ହାଲକା ଓଦା କରିଦେବେ, ପାଣି ହାତ କରିଦେବେ। ତାପରେ ସେ ବରାର ବ୍ୟାଟରକୁ ହାତରେ ଏମିତି ଚାପିକି ବରା ଆକାର ଦେଇ ଏପରି ଭାବେ ଥାପିଦେବା। ଏହିପରି ଭାବେ ସବୁତିକ ବରାର ବ୍ୟାଟରକୁ ଆମେ ଏହିପରି ଭାବେ ହାତରେ ଥାପିକି ତାୱାରେ ଦେଇଦେବା ଆଉ ତାପରେ କିଛି ହାଲକା ତେଲ ଦେଇଦେବା ଆଉ ୟାକୁ ଲୋରୁ ମିଡ଼ିୟମ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଦେବା, ବେଶୀ ହାଇରେ ଦେବାନି, କାରଣ ଇଏ ସିଝିବ। ବର୍ତ୍ତମାନ ଆମେ ଲୋ ମିଡ଼ିୟମ୍ ରଖି ୟାକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଅନ୍ୟପଟେ ବରାର ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ 3ରୁ 4 ଚାମଚ ରିଫାଇନ୍ ତେଲ ଦେଉଛି। ଯେହେତୁ ମୁଁ ଏଠି ସାଧାରେ ବନାଉଛି, ତ ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରୁଛି। ଏବେ ସେଥିରେ 2 ତେଜପତ୍ର କିଛି ଦେବା। ଏବେ ସେଥିରେ ବାଟି ରଖିଥିବା ଜିରା ଅଦାର ପେଷ୍ଟକୁ ଆଡ଼୍ କରିବା। ଏହି ନଡ଼ିଆ ବରା ତରକାରୀଟି ମୁଁ ସାଧାରେ କରୁଛି। ଆପଣ ଓଷା ବାର ବ୍ରତରେ ଏହାକୁ ଭଲ କରି ଖାଇପାରିବେ ରୁଟି କିମ୍ବା ଭାତ ସହିତ। ଯଦି ଆପଣ ପିଆଜ ରସୁଣ କରିବାକୁ ଚାହୁଁଛନ୍ତି, ତାହେଲେ ପିଆଜ, ରସୁଣ, ଅଦା ଆଉ ଜିରା ଲଙ୍କା ଦେଇକି ଏହିପରି ଭାବେ ମସଲା କଷିକି ପ୍ରସ୍ତୁତ କରିପାରିବେ। ଏବେ ଆମେ ସେଥିରେ ଲୁଣ ଦେବା, ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ହାଲକା ଦେବା, ହଳଦୀ ପାଉଡ଼ର, ଏବେ ତାକୁ ମସଲାକୁ ଭଲ ଭାବରେ ଗୋଳେଇଦେବା ଆଉ କିଛି ସମୟ 2ରୁ 3 ମିନିଟ୍ ତାକୁ ଟିକେ ହାଲକା ବିନା ଲିଡ଼୍ରେ ଆକୁ ଟିକେ କଷିବାକୁ ଛାଡ଼ିଦେବା। ଏଇଠି ମୁଁ ନଡ଼ିଆ ବରା ଗୁଡ଼ିକୁ ଗୋଟେ ସାଇଡ଼୍କୁ ଓଲଟେଇ ଦେଇଛି। ଏବେ ଦେଖନ୍ତୁ, ଏହା ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଅନ୍ୟପଟକୁ ମଧ୍ୟ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ମସଲା 2ରୁ 3 ମିନିଟ୍ ଭାଜି ହୋଇଛି। ସେଥିରେ ଏବିକା ଆମେ ଟମାଟୋ ଆଡ଼୍ କରିବା। ଏବେ ଦେଖନ୍ତୁ, ଟମାଟୋ ଆମର କଷି ହୋଇଯାଇଛି। ଏବେ ଆମେ ସେଥିରେ ରଖିଥିବା ସିଝା ଆଳୁ ସେଥିରେ ଆଡ଼୍ କରିବା ଆଉ ତାକୁ 3ରୁ 4 ମିନିଟ୍ ହାଲକା କଷି ହେବାକୁ ଛାଡ଼ିଦେବା। ଏବେ ଆମର ଆଳୁ କଷି ହୋଇସାରିଛି। ଏବେ ମୁଁ ସେଥିରେ ସାଧା କରି ପାଉଡ଼ର ଦେବି 2ରୁ 3 ଚାମଚ ଆଉ ତାକୁ କିଛି ସମୟ ଭାଜିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ମସଲା ପୁରାପୁରି ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେବା ତରକାରୀ ଫୁଟିବାକୁ। ଯେହେତୁ ଏଥିରେ ବରା ଟିକେ ପାଣି ସୋକ୍ କରେ, ତ ଏଥିରେ ମୁଁ ଟିକେ ଅଧିକା ପାଣି ଦେବା। ଏଇଠି ମୁଁ 2 ଗ୍ଲାସ୍ ଖଣ୍ଡେ, ମାନେ ପାଣି ଗ୍ରେଭି ଅନୁସାରେ ମୁଁ ପାଣି ଦେଉଛି। ଏହାକୁ ଫୁଟିବାକୁ ଛାଡ଼ିଦେବା କିଛି ସମୟ, 10ରୁ 15 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ନଡ଼ିଆ ବରା ଏପଟ ସେପଟ ସବୁ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏବେ ଆମର ନଡ଼ିଆ ବରା ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହିପରି ହେବା ଦରକାର ନଡ଼ିଆ ବରା। ଦେଖନ୍ତୁ, ବର୍ତ୍ତମାନ ତରକାରୀ ଫୁଟିବାର 10-15 ମିନିଟ୍ ହୋଇସାରିଛି। ଚାଲନ୍ତୁ ଦେଖିବା ଆମ ତରକାରୀ କିପରି ହୋଇଛି। ଦେଖନ୍ତୁ, ତରକାରୀର ଗ୍ରେଭି ହାଲକା ପାଣି ଶୁଖିଯାଇଛି। ଏବେ ସେଥିରେ ନଡ଼ିଆ ବରାକୁ ଦେଇଦେବା। ନଡ଼ିଆ ବରା ତରକାରୀରେ ଝୋଳ ଥିବା ଅବସ୍ଥାରେ ଆପଣ ନଡ଼ିଆ ବରାକୁ ପକାଇବେ, କାରଣ ନଡ଼ିଆ ବରା ମଧ୍ୟ ଝୋଳରେ କିଛି ସମୟ ଫୁଟିବ, ତ ପାଣି ବି ମଧ୍ୟ ସୋକ୍ କରେ ନଡ଼ିଆ ବରା। ତ ସେଥିପାଇଁ କି ଆପଣ ଏଇ ଯେମିତି ପାଣି ଥିବ, ଝୋଳ ଥିବ, ଆପଣ ନଡ଼ିଆ ବରା ପକାଇବେ ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବେ। ବର୍ତ୍ତମାନ ଆମେ ଏବେ ନଡ଼ିଆ ବରା ତରକାରୀକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ନଡ଼ିଆ ବରା ତରକାରୀ ଫୁଟିବାର 10-15 ମିନିଟ୍ ହୋଇସାରିଛି। ଚାଲନ୍ତୁ ଦେଖିବା ଆମ ନଡ଼ିଆ ବରା ତରକାରୀ କିପରି ହୋଇଛି। ଦେଖନ୍ତୁ, ଝୋଳ ଗ୍ରେଭି ହାଲକା ଶୁଖିଯାଇଛି, ଯେତିକି ହେବା ଦରକାର ସେତିକି ହୋଇଛି। ଏହିପରି ହେବା ଦରକାର ନଡ଼ିଆ ବରାର ଗ୍ରେଭି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ କମେଣ୍ଟ କରିକି ସିଓର ଜଣାଇବେ ଆଉ ଘରେ ନିଶ୍ଚୟ କରିକି ଖାଇବେ। Thank you.